ମୁଁ ପ୍ରଭୁଙ୍କ ସମ୍ମୁଖରେ କହୁଛି, ଆମେ ସ୍ୱାମୀ ସ୍ତ୍ରୀ ସେଇ 450 ଟଙ୍କାରେ ଗୋଟେ ମାସ 3 ଓଳି ଭାତ ଖାଇକିରି, କେତେ ଓଳି? 3 ଓଳି। ସକାଳେ ଟିକେ ଖାଇବୁ, ଯାହା ହେଲେ ସକାଳେ 8ଟା 9ଟା ବେଳେ ଆମେ ଭାତ ଖାଇକିରି ମିନିଷ୍ଟ୍ରି ଯିବାର ଅଛି, ଘଣ୍ଟେ ବେଳେ ଆସିଲେ ଖାଇବୁ, ଆଉ ରାତିରେ ଖାଇବୁ। 3 ଓଳି ଭାତ ଖାଉଥିଲୁ, ଆହୁରି ସେଇ ପନିପରିବା ଖାଉଥିଲୁ, ଆଉ ତେଲ ସାବୁନ ମଧ୍ୟ ବ୍ୟବହାର କରୁଥିଲୁ। ପ୍ରଭୁ ଚଳାଇକିରି ଆଣେ। Hallelujah, hallelujah. କାରଣ ବାଇବଲ ପ୍ରଭୁ, ଆମର ପ୍ରଭୁ କେବେ ମିଥ୍ୟା କୁହନ୍ତି ନାହିଁ। ଆମେ ବର୍ତ୍ତମାନ ଦେଖୁଥିଲୁ ଆମର ପ୍ରଭୁ ସତ୍ୟ ପରମେଶ୍ୱର ଅଟନ୍ତି ପ୍ରିୟମାନେ, ଯେ ସେ ଆଶୀର୍ବାଦ କର୍ତ୍ତା ପରମେଶ୍ୱର ଅଟନ୍ତି। ହାଲେଲୁୟା। 5ଟି ରୁଟି ଏବଂ 2ଟି ମାଛକୁ କେତେ ଲୋକ ଖୁଆଇ ପାରନ୍ତି? ସେ ହଜାର ହଜାର ଲୋକମାନଙ୍କୁ। ଅଳ୍ପ ଜିନିଷକୁ ସେ ଅଧିକ କରିପାରନ୍ତି। ଯେ ବାଇବେଲ କହୁଛି ଆମର ପ୍ରଭୁ ସେ ଆଶୀର୍ବାଦ କର୍ତ୍ତା ପରମେଶ୍ୱର। ସେ ତୁମକୁ କଣ କରନ୍ତି? ଆଶୀର୍ବାଦ କରନ୍ତି ପ୍ରିୟମାନେ। ନାଇଁ କି? ଆଉ ଥରେ ପଢନ୍ତୁ ସେ ପଦଟା।
ସଦାପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ, ତୁମକୁ ରକ୍ଷା କରନ୍ତୁ।
ରକ୍ଷା କରନ୍ତୁ, ସେ ତୁମକୁ ଆଶୀର୍ବାଦ କରନ୍ତୁ। ପ୍ରିୟମାନେ, ଆମର ପ୍ରଭୁଙ୍କର କାର୍ଯ୍ୟ ହେଲା ତାଙ୍କର ଲୋକମାନଙ୍କୁ ଆଶୀର୍ବାଦ କରିବା, ତାଙ୍କର ଲୋକମାନଙ୍କର ଅଳ୍ପ ଅଳ୍ପ ସମ୍ପତ୍ତିରେ, ଅଳ୍ପ ଅଳ୍ପ ଜିନିଷରେ ଆଶୀର୍ବାଦ କରିବା ଏବଂ ସେମାନଙ୍କୁ ମହାନ କରିବା, ସେମାନଙ୍କୁ ଉନ୍ନତ କରିବା। ବାଇବେଲ କହେ, ସେ ରେଫରେନ୍ସଟା ବର୍ତ୍ତମାନ ମୋର ମନେ ପଡୁନି, କିନ୍ତୁ କହିବି ଥରେ, ଯେ କି ପ୍ରଭୁଙ୍କୁ ଜାଣିଛି, ଏହିପରି ବ୍ୟକ୍ତି କେବେ ଏଇ ସଂସାରରେ କଣ କରିନାହିଁ, କେବେ ଭିକ ମାଗି ନାହିଁ। Hallelujah, hallelujah. ସେଥିପାଇଁ ପ୍ରିୟମାନେ, କୌଣସି ଚର୍ଚ୍ଚ ଆଗରେ କେବେ ଭିକାରୀ ବସି ନଥାଏ। ବୁଝିପାରୁଛନ୍ତି କି? ଭିକାରୀ କେବେ ଚର୍ଚ୍ଚ ପାଖରେ ବସେ ନାହିଁ। ଅନ୍ୟ ଅନ୍ୟ ମନ୍ଦିର ପାଖରେ ବସିଥାଇ ପାରନ୍ତି, କିନ୍ତୁ କୌଣସି ଚର୍ଚ୍ଚର ଆଗରେ ଭିକାରୀ କେବେ ନାହାନ୍ତି। ହାଲେଲୁୟା। କାହିଁକି? ପ୍ରଭୁ କେବେ ଭିକାରୀକୁ ଭଲ ପାଆନ୍ତି ନାହିଁ, ଗରିବ ତାକୁ ଭଲ ପାଆନ୍ତି ନାହିଁ। ଅଧିକ କିଛି ନଦେଲେ ମଧ୍ୟ ଦୈନିକ ଆହାର ସେ ଯାହା ହେଲେ ଯୋଗାନ୍ତି। ହାଲେଲୁୟା। ଆପଣଙ୍କୁ ପ୍ରଭୁ କିନ୍ତୁ ଅଧିକ ସେ ଇଚ୍ଛା କରନ୍ତି ନାହିଁ, କିନ୍ତୁ ଆପଣଙ୍କର ଦୈନିକ ଆହାର ଏବଂ ମର୍ଯ୍ୟାଦା ରକ୍ଷା କରିବା ପାଇଁ ବସ୍ତ୍ର କେବେ ମଧ୍ୟ ସେ ଊଣା କରନ୍ତି। ତାମିଲନାଡୁରେ ଯୋଉ ପି ସେଲଭମ କହିଲି ନା, ସେ ଆଜ୍ଞା ତାଙ୍କର ଚର୍ଚ୍ଚରେ ସେ ପ୍ରାର୍ଥନା କଲାବେଳେ ଦେଖିଲେ ପୁଣି କେତେ ଭିକାରୀ ମାନେ ତାଙ୍କର ଚର୍ଚ୍ଚ ଆଗରେ ବସି ଭିକ ମାଗୁଛନ୍ତି, ଆଜ୍ଞା ଭିକ ଦିଅ, ଆଜ୍ଞା ଭିକ ଦିଅ ବୋଲି। ଏମାନେ ପ୍ଲାନ୍ କରେ କେମାନେ କେତେ ଏମାନଙ୍କୁ ଭିକ ଦେବା ବୋଲିକିରି ସେମାନଙ୍କୁ ଆଉ ପ୍ରଭୁଙ୍କର ବାକ୍ୟ ସେମାନଙ୍କୁ କହିବାକୁ ଲାଗିଲେ, ତମ ପ୍ରଭୁଙ୍କର ବାକ୍ୟ ଶୁଣ, ଆମର ପାଖରେ ବେଶୀ ପଇସା ନାହିଁ, ସବୁବେଳେ ପଇସା ତୁମକୁ ଦେବୁ, କିନ୍ତୁ ଆମେ ତୁମକୁ ରାନ୍ଧିକିରି କିଛି କିଛି ଦେବୁ, ଖାଅ ଆରି ପ୍ରଭୁଙ୍କର ବାକ୍ୟ ଶୁଣ। ଧୀରେ ଧୀରେ ସେମାନେ କଣ କଲେ? ସେମାନେ ଭିକ ମାଗବାଟା ଛାଡ଼ି ଦେଇକରି କାମ ଧନ୍ଦା କରି ବଞ୍ଚିବାକୁ ଲାଗିଲେ। ହାଲେଲୁୟା। ଏବେ ଭିକାରୀ ମାନଙ୍କ ପାଖରେ ଗୋଟେ ମଣ୍ଡଳୀ ସେମାନେ କରିଛନ୍ତି। ହାଲେଲୁୟା।